କେନ୍ଦୁଝର ଜିଲ୍ଲା ଆନନ୍ଦପୁର ସୀମାନ୍ତ ମହୁଲୁଡୁଆ ଥାନା ନର୍ଦ୍ଦା ଗାଁ ନିକଟ ଘାଟିରେ ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ 3 ଜଣଙ୍କ ଜୀବନ ଯାଇଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କୁ 108 ଆମ୍ବୁଲାନ୍ସ ସହାୟତାରେ ପ୍ରଥମେ ଆନନ୍ଦପୁର ମେଡିକାଲ ଓ ପରେ କଟକ ସ୍ଥାନାନ୍ତର କରାଯାଇଛି। ମୃତ ଯୁବକଙ୍କ ମଧ୍ୟରେ ଆନନ୍ଦପୁର ଥାନା ପାଣ୍ଡୁଆ ଗାଁର ଗଜେନ୍ଦ୍ର ଜେନା, ମହୁଲଡୁଆ ଥାନା ଶାଳଚୁଆ ଗାଁର ଶୁଭ ନାୟକ ଓ ରାଜା ନାୟକ ବୋଲି ଜଣାପଡ଼ିଛି। ସେହିଭଳି ଗୁରୁତର ହେଲେ ଶାଳଚୁଆ ଗାଁର ଧର୍ମେଶ ନାୟକ ଓ ଅଜୟ ନାୟକ। ମୃତ ଗଜେନ୍ଦ୍ର ନିଜ ଷୋଳପଲା ପାଇଁ ଯଶୀପୁରରେ ଥିବା ନିଜ ବନ୍ଧୁ ଘରୁ ନିମନ୍ତ୍ରଣ କରି ଫେରୁଥିଲେ। ଏହି ସମୟରେ ନର୍ଦ୍ଦାଘାଟିଠାରୁ ଅଳ୍ପ କିଛି ଦୂରରେ ଅନ୍ୟ ଏକ ବାଇକ୍ରେ ଆସୁଥିବା ଶାଳଚୁଆ ଗାଁର ଚାରି ଯୁବକଙ୍କ ସହ ଧକ୍କା ହୋଇଥିଲା। ତେବେ ସମସ୍ତ ମୃତକ ଓ ଗୁରୁତରଙ୍କ ବୟସ 15ରୁ 20 ମଧ୍ୟରେ ହୋଇଥିବା ଜଣାପଡ଼ିଛି। ଦୁର୍ଘଟଣା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି।